ଆଜି ଆମେ ବନେଇବା ସିଝା ଅଣ୍ଡାରେ ଚାଉମିନ୍। ସେଥିପାଇଁ କିଛି ପରିବା ନେଇଛି, ଅଣ୍ଡା ଆଉ ସୋୟାବିନ୍ ବଡ଼ି। ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରି ଗରମ ପାଣି କରିବା। ତା ଦେହରେ ଆମେ ଅଣ୍ଡା 4ଟା ବସେଇଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଚାଉମିନ୍କୁ ଭାଙ୍ଗିକି ବସେଇଦେବା। ଚାଉମିନ୍ଟା ଟିକେ ସିଝିଗଲା ପରେ ତାପରେ ତାକୁ କାଢ଼ିକି ଛାଣିବା। ଏ ଗୋଟେ ପ୍ୟାକେଟ୍ ଚାଉମିନରେ 6 ଜଣ ପାଇଁ ହେଇପାରିବ, ତ ସେ ଅନୁସାରେ ଆପଣ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବେ। ମୁଁ ଏଠି ଗୋଟେ ପ୍ୟାକେଟ୍ ନେଇଛି। ପକେଇକି ତା ଦେହରେ ପାଣି ଦେବା। ଯେତିକି ଆମ ହାଇଟ୍ରେ ଅଛି ଚାଉମିନ୍, ସେତିକି ହାଇଟ୍ରେ ପାଣି ଦେବା। ଏବେ ଦେଖନ୍ତୁ, 20 ମିନିଟ୍ ଖଣ୍ଡେ ବସିଗଲା ପରେ ଚାଉମିନ୍ ସିଝି ଆସିଲାଣି, ଅଣ୍ଡା ବି ସିଝିଗଲାଣି। ଏବେ ଚାଉମିନ୍ଟାକୁ ଛାଣିଦେବା ଗୋଟେ ଜାଗାକୁ। ଚାଉମିନ୍ଟା ଛାଣିଦେଲା ପରେ ଏଥିରେ ସବୁ ପାଣି ନିଗିଡ଼ି ଗଲା ପରେ ତାକୁ ଫ୍ୟାନ୍ରେ ଟିକେ ଶୁଖେଇଦେବା। ଆଉ ତା ପୂର୍ବରୁ ତା ଦେହରେ ଟିକେ ତେଲ ପକେଇକି ଗୋଳେଇ ଦେବା। ଏବେ ସେଇ ପାଣିରେ ମୁଁ ସୋୟାବିନ୍କୁ ସିଝେଇ ଦେଉଛି 5 ମିନିଟ୍ ପାଇଁ। ସିଝିଲା ପରେ ତାକୁ କାଢ଼ିକି ଚିପୁଡ଼ି ଦେବା। ଚିପୁଡ଼ି ଦେଇକି ଗୋଟେ ଜାଗାରେ ରଖିଦେଇଥିବା। ଏବେ ଟାଇମ୍ ଆସିବ ଆମେ ଅଣ୍ଡାକୁ ସ୍ଲାଇସ୍ କରିବା କେମିତି। ଫାର୍ଷ୍ଟ ଅଣ୍ଡାକୁ ସ୍ଲାଇସ୍ କରିବା। ମୁଁ ଏଇଭଳି 4 ପିସ୍ ସ୍ଲାଇସ୍ କରିଛି। ନର୍ମାଲି ଆମେ ଭୁଜିଆ ନେଇ କରିଥାଉ, ଅଣ୍ଡା ଭୁଜିଆ। ମୁଁ ଏଠି ସ୍ଲାଇସ୍ ନେଇ କରିଛି ଟିକେ ନୂଆ ଷ୍ଟାଇଲ୍ରେ। ସମସ୍ତେ ଭୁଜିଆ ନେଇ କରୁଛନ୍ତି, ସେଥିପାଇଁ ଆମେ ଟିକେ ନୂଆ କିଛି ୟୁନିକ୍ ଷ୍ଟାଇଲ୍ରେ ଏଠି ମୁଁ ଚାଉମିନ୍ କରିଛି। ଏବେ ଦେଖନ୍ତୁ, ଏଇଭଳିଆ କାଟିଦେବା। ଯେତିକି ଅଣ୍ଡା ଖାଇବେ ରିକ୍ୱାରମେଣ୍ଟ ଅନୁସାରେ, ସେ ଅନୁସାରେ ଆପଣ ନେବେ। ମୁଁ ଏଠି 4ଟି ଅଣ୍ଡା ନେଇଛି। ଆଉ ଏଇଭଳିଆ ଛୋଟ ଛୋଟ ପିସ୍ କରିକି 4 ପିସ୍ କାଟିଲେ ଟିକେ ବଡ଼ ସାଇଜ୍ ରହିବ, ଭଲ ଲାଗିବ। ପ୍ରଥମେ ତେଲ ବସେଇକି କରେଇରେ ମୁଁ ଏଠି କ୍ୟାପ୍ସିକମ୍ ଗାଜରକୁ ଫ୍ରାଏ କରିଛି। ତାପରେ କିଛି ସମୟ ପରେ ତା ଦେହରେ ମୁଁ ଟମାଟୋ ପକାଇଛି। ଟମାଟୋ ପକାଇକି ଭଲସେ ଫ୍ରାଏ କରିଦେଉଛି। ତାପରେ ସୋୟାବିନ୍କୁ ପକାଇ ଦେଉଛି, ଯେଉଁଟା ସିଝେଇକି କାଢ଼ିଥିଲେ। ଆକୁ ଟିକେ ସେଇଭଳିଆ 5 ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଯଦି ପାରିବା ତା ଟିକେ ହାଲକା ଲୁଣ ପକାଇବା, ତାକି ଗାଜର ଆଉ କ୍ୟାପ୍ସିକମ୍ ଭଲସେ ସିଝିଯିବା ପାଇଁ। ଆଉ ତାପରେ ଦେଖନ୍ତୁ, ଏବେ ସିଝିଗଲା। ଏବେ ଚାଉମିନ୍ ପକାଇବା। ଦେଖନ୍ତୁ, ଚାଉମିନ୍ ଶୁଖି କେମିତି ପୁରା ସୂତା ଭଳିଆ ହେଇଯାଇଛି। ଏବେ ତାକୁ ଚାଉମିନ୍କୁ ପକାଇବା। ଏବେ ଚାଉମିନ୍କୁ ପକାଇ ସାରିଲା ପରେ ଏବେ ତା ଦେହରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମିକ୍ସ କରିବା, କିଛି ମସଲା ମିକ୍ସ କରିବା। ଏବେ ଲୁଣ, ତାପରେ ଟିକେ ହଳଦୀ, ହଳଦୀ ପରେ ଲଙ୍କାଗୁଣ୍ଡ। ଏବେ ସୋୟା ସସ୍ ମୁଁ ନେଇଛି। ଗୋଟେ ପ୍ୟାକେଟ୍ରୁ ମୁଁ 3 ଠିପି ନେଇଛି। ଯଦି ଅଳ୍ପ ଲୋକ ହେଲେ ତ ଗୋଟେ ଗୋଟେ ଠିପି ନେଇକି କରିପାରିବେ। ମୁଁ ଗୋଟେ ଠିପି, 2 ଠିପି, 3 ଠିପି ସସ୍ ପକେଇଛି। ଏବେ ମୁଁ ଏଠି ନେଇଛି ସୋୟା ସସ୍ ପରେ ମୁଁ ନେଇଛି ଚାଉମିନ୍ ମସଲା। ଛୋଟ ପ୍ୟାକେଟ୍ ମିଳୁଛି, ଚାଉମିନ୍ ମସଲା ନେଇକି ପକାଇ ପାରିବେ, ନାଇଁ ତ ଚିକେନ୍ ମସଲା ବି ପକାଇ ପାରିବେ ଯଦି ଚିକେନ୍ ଦେଇ କରିବେ। ମୁଁ ଏଠି ଅଣ୍ଡା ନେଇ କରୁଛି, ତ ସେଥିପାଇଁ ମୁଁ ଏଇଟା ଚାଉମିନ୍ ମସଲା ଖାଲି ପକାଇଛି। ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ନାଇଁ ଯଦି ଆଉ ଗୋଟେ ମସଲା ଆଡ଼୍ କରିପାରିବେ, ଯଦି ଖଡ଼ଗପୁର ମସଲା ମିଳୁଥିବ ତାହେଲେ ଖଡ଼ଗପୁର ମସଲା ବି ମିକ୍ସ କରିକି ଆଡ଼୍ କରିପାରିବେ, ସେ ଆଉ ଗୋଟେ ଟିକେ ଭଲ ଫ୍ଲେଭର୍ ଦେବ। ଏଟାକୁ ଭଲସେ ମିକ୍ସ କରିଦେଲେ ଦେଇକି ଫ୍ରାଏ କଲେ ଦେଖ ଦେଖାଯିବ। ତାପରେ ଆମେ ଅଣ୍ଡା ମିକ୍ସ କରିବା। ଏବେ ଅଣ୍ଡା ମିକ୍ସ କରିବା ପାଇଁ ଯାହା କାଟି ରଖିଥିବା ସେଇଟା ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ସେ ଭଲସେ ଚାରିଆଡ଼େ ଖେଳିଯିବ। ତାପରେ ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍ ମିକ୍ସ କରିବି। ଟେଷ୍ଟ ଅନୁସାରେ ଏଇଟା ମିକ୍ସ କରିବେ। ମୁଁ ଏଠି କ୍ୱାଣ୍ଟିଟି ନେଇକି କରୁଛି, ବଟ୍ ଆପଣ ଯଦି ପସନ୍ଦ ଟମାଟୋ ସସ୍ ଖାଲି, ତ ସେ ଖାଲି ଟମାଟୋ ସସ୍ ବି ନେଇପାରିବେ, ଏଇଟା ଅପସନାଲ୍। ତ ଏଠି ଟମାଟୋ ସସ୍, ଚିଲି ସସ୍ ଦୁଇଟାକୁ ମିକ୍ସ କରିଦେଇଛି ମୁଁ। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଦୋକାନରେ ତ ବଡ଼ ବଡ଼ ପ୍ଲେଟ୍ ଥାଏ, ସେଥିପାଇଁ ଇଜିଲି ହେଇଯାଏ, ବଟ୍ ଏଠି ମୁଁ ଛୋଟ କରେଇରେ ଯେହେତୁ କରୁଛି, ତ ଆମର କୌଣସି କରିଦେବ। ତାପରେ କିଛି ଗାଜର ଯେଉଁ ସ୍ଲାଇସ୍ କରି ରଖିଛି ତାପରେ ପକାଇଦେବା। କଞ୍ଚା ଗାଜର ସ୍ଲାଇସ୍ କରିଦେବା। ଏବେ ପ୍ଲେଟିଂ କରିବା। ପ୍ଲେଟିଂ ପାଇଁ ଚାଉମିନ୍ ଉପରେ ମୁଁ କିଛି କଟା ପିଆଜ ନେଇଛି। କଟା ପିଆଜ ନେଲା ପରେ ଅଳ୍ପ ଟିକେ ସସ୍ ଦେଇଛି, କାରଣ ଅଲରେଡ଼ି ମୁଁ ସସ୍ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ସସ୍ ନେଇଛି।
ଏବେ ସସ୍ ପକାଇ ସାରିଲା ପରେ ଦେଖନ୍ତୁ, ଆଧିରେ ମୁଁ ଅଣ୍ଡା ଗୁଡ଼ାକ କାଢ଼ିଛି। ଅଣ୍ଡା ଗୁଡ଼ାକ କାଢ଼ିକି ଦେଖନ୍ତୁ, ସ୍ଲାଇସ୍ କରି ଅଣ୍ଡା ପକାଇଥିଲେ ସେ ସସ୍ ଏଭଳିଆ ସଜେଇଦେବା। ଗେଷ୍ଟ ଆସିଲେ ଏଭଳିଆ ବନେଇକି ଦେବେ ତ ବହୁତ ଭଲ ଲାଗିବ ଦେଖିବା ବି। ଦେଖନ୍ତୁ କେମିତି ଲୁକ୍ ଆସିଛି। ସଜେଇ ସାରିଲା ପରେ ଏଇଭଳିଆ ଲୁକ୍ ଆସିବ, ବହୁତ ହି ବଢ଼ିଆ ଲୁକ୍ ଆସିବ। ଆ ଦେହରେ ଆପଣ ଚିକେନ୍ ବି ଦେଇପାରିବେ, ପନିର ବି ଦେଇପାରିବେ, କୋବି ବି ଦେଇପାରିବେ, ବହୁତ ଜିନିଷ ଆଡ଼୍ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଏଇଟା ମୁଁ ଏତିକି ଭେରାଇଟି ନେଇକି କରିଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓସ୍। ଆପଣ ଏଇଟା ନିଜେ ଘରେ ପ୍ରିପେୟାର କରନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ ଆଉ ଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଆସିଛି। ହେଲା ପରେ ବହୁତ ଭଲସେ ଲୁକ୍ ବି ଆସିଛି। ଚାଉମିନ୍ ସବୁ ଗୋଟା ଗୋଟା ବି ହେଇକି ଅଛି, କୌଣସି ପ୍ରକାର ଜମା ବି ହେଇନି, ଆରାମସେ ହେଇଛି। ରହୁଛି, ନମସ୍କାର।